ସୌଭାଗ୍ୟ, କ'ଣ ଚିତ୍ର ବର୍ତ୍ତମାନ ସମୟରେ? ଗତକାଲି ସନ୍ଧ୍ୟାରେ ଏଠି ଗୁଳିକାଣ୍ଡ ହେଇଛି, ଜଣଙ୍କର ଜୀବନ ଯାଇଛି, ଜଣେ ଗୁରୁତର ଅବସ୍ଥାରେ ଅଛନ୍ତି, ଜଣେ ବହୁତ ନାଁ କରା ଡାକ୍ତର ଥିଲେ, ଅମାୟିକ ଡାକ୍ତର ଥିଲେ ମାନସ ବାବୁ। କିନ୍ତୁ କଥା ଆସୁଛି କିଏ କାହିଁକି ଗୁଳି କଲା, ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ପୋଲିସ କେମିତି ସରଜମିନ ତଦନ୍ତ କରୁଛି, କ'ଣ ଅଧିକ ସୂଚନା ଆସୁଛି ଘଟଣାସ୍ଥଳରୁ?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଚାରୋଟି ଟିମ୍, ଖୋର୍ଦ୍ଧାର ଚାରୋଟି ପୋଲିସ ଟିମ୍ ବର୍ତ୍ତମାନ ସୁଦ୍ଧା ଘଟଣାର ଇନଭେଷ୍ଟିଗେସନ କରୁଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ପୁରା ଚିତ୍ର ସ୍ପଷ୍ଟ ହୋଇପାରୁନି, କିଏ କାହିଁକି ଆସିଲା, ଗୁଳିକାଣ୍ଡ କରିକି କାହିଁକି ଫେରାର ହେଇଗଲା, ପୂର୍ବ ଶତ୍ରୁତା କ'ଣ ଥିଲା। ଏଥିରେ ଆପଣ ଜାଣିଛନ୍ତି, ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇସାରିଛି, ଆଉ ଜଣେ ଜୀବନ ସହ ସଂଗ୍ରାମ କରୁଛନ୍ତି ଆମରି ହସ୍ପିଟାଲରେ। ପୁରା ଚିତ୍ର ଦେଖିବା ପାଇଁ ଚାହିଁବି। ଏଇ ହେଉଛି ସେଇ ଜାଗା ଥିଲା ଯେଉଁ ଜାଗାରେ କି ଗୁଳିକାଣ୍ଡ ହୋଇଛି ଏବଂ ଯେଉଁ ଜାଗାକୁ କି ବର୍ତ୍ତମାନ ସୁଦ୍ଧା ସ୍ପଟ୍ ଭେରିଫିକେସନ କରିଛି, ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ପାଖାପାଖି ଚାରୋଟି ସ୍ପଟ୍ ବର୍ତ୍ତମାନ ସୁଦ୍ଧା କରାଯାଇଛି ଏବଂ ଯେଉଁ ଜାଗାରେ କି ରକ୍ତ ନମୁନା ମଧ୍ୟ ପଡ଼ି ରହିଛି। ଆପଣ ଜାଣିଛନ୍ତି ଯେ ଗତକାଲି ରାତିରେ ଯେଉଁଭଳି ଭାବରେ, ଗତକାଲି ସନ୍ଧ୍ୟାବେଳେ ଯେଉଁଭଳି ଭାବରେ ଗୋଟେ ଅଘଟଣ ଘଟିଲା, ଜଣେ ଦୁର୍ବୃତ୍ତ କିଭଳି ଭାବରେ ଗୋଟେ ମଙ୍କି କ୍ୟାପ୍ ପିନ୍ଧିକି ଆସିଥିଲେ ଏବଂ ଆସିଲା ପରେ ଏଇ ଘର ଭିତରେ ସେ ପଶିଥିଲା। ଏଇ କ୍ଲିନିକ୍ ଭିତରେ ପଶିବା ପରେ ସେ ଫାୟାର କରିଥିଲା ଏବଂ ଫାୟାର କରିକି ଫେରାର ହେଇଯାଉଥିଲା। ଯେଉଁ ସମୟରେ ଯିଏ ଥିଲେ ମେଡ଼ିସିନର ଦୋକାନର ଯିଏ ମାଲିକ ଥିଲେ, ଯେତେବେଳେ ସେ ତାଙ୍କୁ ଅଟକାଇବା ପାଇଁ ଚାହିଁଲେ, ସେ ସମୟରେ ତାଙ୍କ ଉପରକୁ ମଧ୍ୟ ସେ ଗୁଳି ଚାଳନା କରିଥିଲା। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଖବର ମିଳୁଛି, ମାନସ, ଡକ୍ଟର ମାନସଙ୍କ ଉପରକୁ ଗୋଟେ ରାଉଣ୍ଡ ଗୁଳି ଚଳା ହେଇଥିଲା ଏବଂ କୃଷ୍ଣଚନ୍ଦ୍ରଙ୍କ ଉପରକୁ ଦୁଇ ରାଉଣ୍ଡ ଗୁଳି ଚଳା ହେଇଥିଲା ଏବଂ ଯାହାକି ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ପୁଲିସ ଟିମ୍ ଘଟଣାର ତଦନ୍ତ କରୁଛନ୍ତି, ହେଲେ ପୁରା ଜିନିଷ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି, କ'ଣ ପାଇଁକି ଦୁର୍ବୃତ୍ତ ଜଣକ ଆସିକି ଗୁଳିକାଣ୍ଡ କଲା, କେଉଁ କାରଣରୁ ଗୁଳିକାଣ୍ଡ କଲା, ପୂର୍ବ ଶତ୍ରୁତା କିଛି ଥିଲା କି? ଏବଂ ଯେହେତୁ ଡକ୍ଟର ମାନସ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲାଇଜ୍ ହେଇଛନ୍ତି, ତାଙ୍କ କ୍ଲିନିକକୁ ବର୍ତ୍ତମାନ ସୁଦ୍ଧା, ତାଙ୍କ ରୁମ୍କୁ ବର୍ତ୍ତମାନ ସୁଦ୍ଧା ବନ୍ଦ କରାଯାଇଛି। ସିସିଟିଭି ଫୁଟେଜରେ ଗୋଟେ ଜିନିଷ ସ୍ପଷ୍ଟ ହେଇଛି ଯେ ଯେଉଁ ଦୁର୍ବୃତ୍ତ ଜଣକ ଆସିଥିଲା, ତାର ସେ କେମିତି ଆସିଥିଲା, ସେ କ'ଣ ପିନ୍ଧିଥିଲା, ହାତରେ କିଭଳି ବନ୍ଧୁକ ଧରିକି ଆସିଥିଲା, ହେଲେ ତାର ଇଣ୍ଟେନସନ୍ ଜଣାପଡ଼ୁନାହିଁ। ପ୍ରକୃତରେ ତାର ମୋଡସ୍ ଅପରେଣ୍ଡି କ'ଣ ଥିଲା? ସେ କେବଳ ଏଥିରେ ଦାଦା ବଟି ପାଇଁ ଆସିଥିଲା ନା ପୂର୍ବ ଜମି ଜମା ଗଣ୍ଡଗୋଳକୁ ନେଇକି ଏଭଳି ଗୁଳିକାଣ୍ଡ ହୋଇଛି? ପୂର୍ବରୁ ସେ କେବେ ଏ କ୍ଲିନିକକୁ ଆସିଥିଲା କି? ପୂର୍ବରୁ ରେକି କରିବା ପରେ ହଠାତ୍ ଆସିକି ଫାୟାର କଲା କି? ନା ସେ ବ୍ୟକ୍ତି ଜଣକ ଗୋଟେ ସାଇକୋ ନା ଗୋଟେ ପ୍ରଫେସନାଲ କିଲର ନା କାହା ପାଇଁ ସୁପାରି ଦିଆଯାଇଥିଲା? ଏ ଜିନିଷ ଏଇଭଳି ବହୁତ ଅନେକ ପ୍ରଶ୍ନ ରହିଛି, ଯାହାକୁ ନେଇକି ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧା ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରି ତଦନ୍ତ ଆରମ୍ଭ କରିଥିଲେ। ବର୍ତ୍ତମାନ ସୁଦ୍ଧା କୌଣସି ସଫଳତା ପୋଲିସକୁ ମିଳିନି ବୋଲି କୁହାଯାଇପାରିବ। ତେବେ ପ୍ରତ୍ୟକ୍ଷଦର୍ଶୀ ଆମ ସହିତ ଅଛନ୍ତି। ଆଜ୍ଞା, ଆପଣଙ୍କ ଆଖି ଆଗରେ ଦୁଇ ଦୁଇ ଜଣଙ୍କୁ ଗୁଳି କରାଗଲା, ଜଣେ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲ ବେଡ୍ରେ ଜୀବନ ସହ ସଂଗ୍ରାମ କରୁଛନ୍ତି, ଆଉ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଆପଣଙ୍କ ଆଖି ଆଗରେ ଘଟଣା କ'ଣ ଘଟିଲା?
ସାର୍, ଆମେ ଯେତେବେଳେ କ୍ଲିନିକ୍ରେ ଏ ଘଟଣାଟି ଘଟିବା ପୂର୍ବରୁ ଆମେ ସମସ୍ତେ ଉପସ୍ଥିତ ଥିଲୁ। ପେସେଣ୍ଟ 4-5 ଜଣ ପାଖାପାଖି ଥିଲେ ଆଉ ଆମେମାନେ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଥିଲୁ। ମୁଁ ସେପଟ ସାଇଡ଼୍ରେ ଜଣଙ୍କର ନେବୁଲାଇଜେସନ୍ ଦିଆହେବ ବୋଲି ତାଙ୍କୁ ରେଡ଼ି କରୁଥିଲି ଆଉ ଏପଟେ ମେଡ଼ିସିନ ଷ୍ଟୋରରେ ସେଲ୍ସମ୍ୟାନ୍ ମାନେ ମେଡ଼ିସିନ ଦେଉଥିଲେ। ସେପଟେ ଭାଇ ଆମର ଗେଟ୍ରେ ନମ୍ବର କରି ଲୋକମାନଙ୍କୁ ଛାଡ଼ୁଥିଲେ ଲାଇନ୍ କରିକି। ତ ସେଇ ସମୟରେ ପେସେଣ୍ଟ ବି ସାର୍ ଦେଖୁଥିଲେ। ସେଇ ସମୟରେ କ'ଣ ହେଇଛି କି ଜଣେ ବ୍ୟକ୍ତି ଯିଏକି ମଙ୍କି କ୍ୟାପ୍ ମଡ଼େଇଥିଲେ ଆଉ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଥିଲେ, ଗୋଟେ କ୍ୟାରି ବ୍ୟାଗ୍ ରଖିଥିଲେ, ଆଗ ପଟୁଆ ଗଳେଇକି ଆସିଲେ। ତାପରେ ଆସିବା ସମୟରେ ଏଣ୍ଟ୍ରି କଲେ, ତାଙ୍କୁ ବି ଆମେ ଫୋକସ୍ କରୁନୁ, କାହିଁକିନା ଆମେମାନେ ସମସ୍ତେ ଆମ କାମରେ ସମସ୍ତେ ବ୍ୟସ୍ତ ଥିଲୁ। ଜଷ୍ଟ ସେ ଆସିକି ଏପଟେ ବୁଲିକି ଏମିତି ନର୍ମାଲ ଲୋକଙ୍କ ପରିକା, ଶୀତ ଦିନ ତ ନର୍ମାଲ ସମସ୍ତେ ଫୁଲଫିଲ୍ ହେଇକି ଆସିକି ଜ୍ୟାକେଟ୍ ଫ୍ୟାକେଟ୍ ମଡ଼େଇ ମଙ୍କି କ୍ୟାପ୍ ଧରିକି, ତ ତାଙ୍କୁ ବି ଆମେ ଫୋକସ୍ ଦେଇନୁ, ଆମେ ଆମ କାମରେ ବ୍ୟସ୍ତ ଥିଲୁ। ସେ ଆସିକି ଏଣ୍ଟ୍ରି ଗେଟ୍ଟି ଜଷ୍ଟ କେତେବେଳେ ଭାଇ ଆମର ବିଜି ଅଛନ୍ତି ତାଙ୍କର ଅଲଗା କାମରେ, ପେସେଣ୍ଟ ଯେହେତୁ କମ୍ ଥିଲେ ସିଏ ଆଉ ଫୋକସ୍ କରିନାହାନ୍ତି କିଏ ଆସୁଛନ୍ତି କିଏ ଯାଉଛନ୍ତି। ସିଏ କେତେବେଳେ ମୋବାଇଲରେ ଲାଗିଛନ୍ତି କି ଅଲଗା କାମ କ'ଣ କରୁଥିଲେ ସେ ଗେଟ୍ ପାଖରେ ବସିକି। ତ ସେଇ ସମୟରେ ସିଏ ଏଣ୍ଟ୍ରି କରିଦେଇଛି ସାର୍ଙ୍କ ରୁମ୍ ଚାମ୍ବର ଭିତରକୁ। ଚାମ୍ବର ଭିତରେ ଏଣ୍ଟ୍ରି କରିକି ସାର୍ଙ୍କୁ ଫାୟାର କରିଛି। ସାର୍ଙ୍କୁ ଏଠି ଫାୟାର 2ଟା ରାଉଣ୍ଡ କରିଛି। ତାପରେ ଯେତେବେଳେ ଏକ୍ଜିଟ୍ କରୁଛି, ଭାଇ ଆମର ଇଆଡ଼ିକି ଆସୁଥିଲେ ଏଠି, ମାନେ ଗେଟ୍ ପାଖରୁ ନମ୍ବର କରିକି ସିଏ ବି ଆଉ ଜାଣିନଥିଲେ କି ମାନେ କ'ଣ ଭିତରେ ହେଉଛି କ'ଣ।
ଏଠି ଯୋଉ ଯେତେବେଳେ ଗୁଳିକାଣ୍ଡ ହେଲା, ସେ ସମୟରେ କେତେ ଲୋକ ଏଠି ଉପସ୍ଥିତ ଥିଲେ? ସମସ୍ତେ ଯଦି ଚାହିଁଥାନ୍ତେ ସେ ଅପରାଧୀକୁ, ସେ ଅଭିଯୁକ୍ତକୁ କାବୁ କରିପାରିଥାନ୍ତେ କି ନାହିଁ?
ହଁ ସାର୍, କହୁଛି ସାର୍, ସେ କଥା କହୁଛି। ସେ ଏଣ୍ଟ୍ରି କରିକି ସେ ଲୋକ ଫାୟାର କରିକି ଯେତେବେଳେ ଏକ୍ଜିଟ୍ କରୁଥିଲା, ଭାଇ ଆମର ରିଟର୍ନ ଇଆଡ଼ିକି ଆସୁଥିଲେ। ପୁଣି ଥରେ ସେ ସାଉଣ୍ଡ ଶୁଣିକି ଭିତରକୁ ଗଲାବେଳକୁ ଭାଇଙ୍କି ବି 2 ରାଉଣ୍ଡ ଫାୟାର କରିକି ଲୋକ ଯେହେତୁ 4-5 ଜଣ ଥିଲେ, ଚାରିଆଡ଼େ ଖେଳି ହେଇକି ଥିଲେ, ବେଶୀ ଲୋକ ବି ନଥିଲେ, ତେଣୁକରି ତାକୁ ଖସିବାକୁ ସୁବିଧା ହେଲା। ଚାରିଆଡ଼େ ସେ ଏକ୍ଜିଟ୍ କଲାବେଳେ ଚାରିଆଡ଼େ ବନ୍ଧୁକ ଦେଖେଇକି ବୁଲେଇକି ତାପରେ ସେ ତାର ଧୀରେ ଧୀରେ ଆସ୍ତେ ଆସ୍ତେ ଆରାମରେ ଆସିକି ଗେଟ୍ ପାଖରେ ଚପଲ ପିନ୍ଧିକି।
ବ୍ୟକ୍ତି ଜଣକ ଆସିଥିଲା, ସେ କୋଉ ଭାଷାରେ କଥାବାର୍ତ୍ତା କରୁଥିଲା? ତା ବଡି ଲାଙ୍ଗୁଏଜ କେମିତି?
Silently sir, silently sir.
ସେ ବନ୍ଧୁକ ଧରିକି କେତେ ସମୟ ଧରିକି ଏଇ କ୍ଲିନିକ ଭିତରେ ଆତଙ୍କ ଚଳାଇଲା?
ମିନିମମ୍ ସାର୍ ଗୋଟେ ମିନିଟ୍ ଭିତରେ ସବୁ କାର ସେ ଏଇଠି ଆସିବାର 2 ମିନିଟ୍ ଭିତରେ ସାର୍ ସବୁ କାମ ସାରିକି ସାର୍ ପଳେଇଛି।
ଆମେ ଦେଖିଛୁ, ଯେତେବେଳେ ଡକ୍ଟରଙ୍କ ପାଖକୁ ଆମେ ଯେତେବେଳେ ଯାଉ, ସେଇ ସମୟରେ ଟିକେଟ୍ କରିବାକୁ ପଡ଼େ, ଟିକେଟ୍ ଲାଇନରେ ଯିବାକୁ ପଡ଼େ। ତ ସେମିତି କିଛି ସେ ଲାଇନ୍ ବା ପୂର୍ବରୁ ଟିକେଟ୍ କରିଥିଲେ?
ସାର୍, ଏମିତି ନମ୍ବର କରିବା ପାଇଁ ହଉ କି ପେସେଣ୍ଟ ଦେଖିବା ପାଇଁ ହଉ, ତ ନର୍ମାଲ ଯୁକ୍ତିତର୍କ ରେଗୁଲାର ତ କିଛି ନା କିଛି ହେଇଥାଏ, ତ ସେଗୁଡ଼ା ସବୁ କମ୍ପ୍ରମାଇଜ୍ ହେଇଯାଏ। କିନ୍ତୁ ଏମିତି କିଛି ଗୋଟେ ଅଧିକ ତୀବ୍ର ଯୁକ୍ତିତର୍କ ହେଇନି ଯାହାଫଳରେ କି ଏମିତିଆ କାଣ୍ଡ ହେଇଯିବ, ହଠାତ୍ କିଛି ଏମିତି ହେଇଗଲା ସାର୍। ତା ବିଷୟରେ କିଛି ବି ଆମକୁ ଧାରଣା ହିଁ ନଥିଲା।
ସେ ଲୋକକୁ ଆପଣ ପୂର୍ବରୁ କେବେ ଦେଖିଛନ୍ତି?
ନାଇଁ ସାର୍, ସେ ତ ଏମିତି ମକିକା ମୋଡ଼ିକି ଆସିଥିଲେ କି ତା ମୁହଁ ହିଁ କିଛି ଦେଖାଯାଉନି।
କ'ଣ ଲାଗୁଛି ଆପଣଙ୍କୁ, ପୂର୍ବରୁ ସେମିତି କିଛି ଥାଇପାରେ ଯୋଉଥିପାଇଁ ଏମିତି?
ବି ସାର୍, ଛୋଟ ଛୋଟ ଝଗଡ଼ା ସକାଶୁ କିଛି ଲୋକଙ୍କର ମାଇଣ୍ଡ ସାର୍ ଏପଟ ସେପଟ ଥାଏ, ତ ସେମାନେ ବି ଏ ଟାଇପ୍ର କାମ କରିପାରିଥାନ୍ତି, କହିହେବନି ସାର୍।
ଆପଣ ସ୍ପଟରେ ଥିଲେ, କ'ଣ ଲାଗୁଛି ଜଣେ ଡାକ୍ତରଙ୍କୁ ହଠାତ୍ କାହିଁକି କିଏ ଆସିକି ଗୁଳି ମାରିବ? ଯେହେତୁ ଡାକ୍ତର ହେଉଛନ୍ତି ଭଗବାନ, ଆମେ ଯେତେବେଳେ ଡାକ୍ତରଙ୍କ ପାଖକୁ ଯାଉ ସବୁବେଳେ ତାଙ୍କ ଉପରେ ଗୋଟେ ହୋପ୍ ଥାଏ ଯେ ସେ ଆମର ଦେହ ଭଲ କରିଦେବେ, ଆମକୁ ମେଡ଼ିସିନ୍ସ ଦେବେ। ତ ଜଣେ ଡାକ୍ତରଙ୍କୁ କାହିଁକି ଜଣେ ଗୁଳି କରିବ, କ'ଣ ପାଇଁ?
ସେ କଥା ତ ଆମେ ଏତେ ଦିନ ଭିତରେ ଦେଖିନୁ ଡକ୍ଟରଙ୍କ ସହିତ କାହାର ଶତ୍ରୁତା ହେବା କି କୌଣସି ଯୁକ୍ତିତର୍କ ହେବା, ଏସବୁ ଜିନିଷ ନାହିଁ। କାଲି ଇନସିଡେଣ୍ଟ ଯେତେବେଳେ ଘଟିଲା, ଯେହେତୁ 6ଟା ପ୍ଲସ୍ ହେଇଯାଇଥିଲା, ପେସେଣ୍ଟ ବି କେହି ନଥିଲେ। ସେ ଦୁର୍ବୃତ୍ତ ମଧ୍ୟ ସାଙ୍ଗେ ସାଙ୍ଗେ ଆସିକିରି ଗୋଟେ ମିନିଟ୍ ଭିତରେ ସେପଟେ ଫାୟାରିଂ କରିକି ଏପଟେ ବାହାରିକି ପଳେଇଲା। ଆଉ ତାକୁ କାବୁ କରିବା ପାଇଁ ମଧ୍ୟ କିଏ ନଥିଲେ ଆମର।
ଯେତେବେଳେ କୃଷ୍ଣଚନ୍ଦ୍ର ଯେତେବେଳେ ତାଙ୍କୁ କାବୁ କରିବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ଆପଣମାନେ ସେ ସ୍ପଟରେ ଥିଲେ, ଏଇ ଜାଗାରେ ଥିଲେ। ଆପଣମାନେ ଯଦି ଚାହିଁଥାନ୍ତେ ହୁଏତ ସେ ଦୁର୍ବୃତ୍ତକୁ ଆପଣ କାବୁ କରିପାରିଥାନ୍ତେ।
ନାଇଁ, ସେ ତ ଗୋଟେ ମିନିଟ୍ରେ, ମୁଁ ତ ସେପଟେ ଲାବୋରେଟୋରୀ ଭିତରେ ଥିଲି ଆଉ ପିଲା ତ ଏପଟେ ମେଡ଼ିସିନ ଷ୍ଟୋରରେ ଥିଲେ। ଗୋଟେ ମିନିଟ୍ ସେପଟୁ ସାର୍ଙ୍କୁ ଫାୟାରିଂ କରିକି ସେ ଆସିକି ଯେଉଁ ଭାଇକି ଇଏ ଭାଇ ଧର ଓଗାଳିବାକୁ ଚାହିଁଲେ, ସେତେବେଳେ ସେ ଫାୟାରିଂ କରିକି।
ଆପଣ କେତେ ବର୍ଷ ହେଲା ଏଠି କାମ କଲେ?
5 ବର୍ଷ।
କେବେ ଦେଖିଛନ୍ତି ପୂର୍ବରୁ କାହା ସହ ଝଗଡ଼ା ହେବା କି ପାଟିତୁଣ୍ଡ କରିବା?
ନାଇଁ, ସେମିତି କିଛି ବଡ଼ ଧରଣର ପାଟିତୁଣ୍ଡ କି ଝଗଡ଼ା ଏମିତି କିଛି କେବେ ହେଇନି।
କାହାର ଛୁଆର ଦେହ ଭଲ ହଉନଥିବ, ସେ ଆସିକି ଏଠି ଗଣ୍ଡଗୋଳ କରିବା ବା ପାଟିତୁଣ୍ଡ କରିବା, ସେମିତି କିଛି ଜିନିଷ କେବେ ଦେଖିଛନ୍ତି?
ନାଇଁ, ସେମିତି କେବେ ନାହିଁ। ଏଠି ତ ଯିଏ ଆସିଲେ ହିଁ ଗୋଟେ ଦୁଇ ଥର ପିଲାଙ୍କର ଭଲ ହେଇଯାଏ।
ଜଣେ ଡାକ୍ତରଙ୍କୁ ଜଣେ ଗୁଳି କାହିଁକି ମାରିବ? ଆପଣଙ୍କୁ କ'ଣ ଲାଗୁଛି, ଆପଣ କ'ଣ ଫିଲ୍ କରୁଛନ୍ତି?
ନାଇଁ, ଆମେ ତ ଫିଲ୍ କିଛି ଏତେ ପର୍ଯ୍ୟନ୍ତ ଭାବିପାରୁନୁ କାହିଁକି ଏମିତି ହେଲା। ଏମିତି 5 ବର୍ଷ ଭିତରେ କିଛି ହେଇନଥିଲା, ହଠାତ୍ କାହିଁକି ହେଲା? ତ ସେଥିପାଇଁ ତ ଆମେ ପୁରା ସ୍ତବ୍ଧ ହେଇଯାଇ ରହିଯାଇଛୁ।
ଗୋଟେ ହେଇଛି, କ'ଣ ଅନୁମାନ କରୁଛନ୍ତି ଆପଣ?
ନାଇଁ, ଅନୁମାନ ସେ ଲୋକକୁ ତ ଆମେ କେବେ ଏଠି ଦେଖିନୁ। ତାପରେ ସେ ଟୋଟାଲ ମାନେ ଘୋଡ଼ି ହେଇକି ଆସିଥିଲା, ତ ତାର ଫେସ୍ ବି କିଛି ଦେଖାଯାଉନଥିଲା।
ଓକେ, ତ ସଂଗ୍ରାମ, ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ଚାରୋଟି ଟିମ୍ ଘଟଣାର ଅନୁସନ୍ଧାନ କରୁଛନ୍ତି। କ'ଣ ପାଇଁକି ଏଇ ଗୁଳିକାଣ୍ଡ ହେଲା, କିଏ ଆସିଲା, କିଏ ନିଜର ମୁହଁ ଘୋଡ଼େଇକି ଆସିଥିଲା, ପୂର୍ବରୁ ସେ ଆସିକି ଏଠି ରେକି କରିଥିଲା କି, ପୂର୍ବରୁ ଡାକ୍ତରଙ୍କୁ ଟାର୍ଗେଟ କରାଯାଇଥିଲା କି? କାହିଁକି ନା ନିଶ୍ଚିତ ଭାବରେ ଡାକ୍ତରଙ୍କୁ ଟାର୍ଗେଟ କରାଯାଇଛି, କାହିଁକିନା ଯେତେବେଳେ ଦୁର୍ବୃତ୍ତ ଜଣକ ଆସିଲା, ପୁରା ସିସିଟିଭି ଫୁଟେଜ ଏହା କହୁଛି, ସେ ସିଧାସଳଖ ଡକ୍ଟରଙ୍କ ରୁମ୍ ଭିତରକୁ ଏଣ୍ଟ୍ରି କରିଥିଲା ଏବଂ ସିଧାସଳଖ ଡାକ୍ତରଙ୍କୁ ଟାର୍ଗେଟ କରିଥିଲା ଏବଂ ତାଙ୍କ ଉପରକୁ ଗୁଳିମାଡ଼ ବି କରିଥିଲା। ତ ଏହା ପଛରେ ରହସ୍ୟ କ'ଣ ରହିଛି ବର୍ତ୍ତମାନ ସୁଦ୍ଧା ପୁଲିସ ମଧ୍ୟ ଉନ୍ମୋଚନ କରିପାରିନି। ଦୁର୍ବୃତ୍ତ ବର୍ତ୍ତମାନ ସୁଦ୍ଧା ଫେରାର ରହିଛି। ତ କୁହାଯାଇପାରିବ ଯେହେତୁ ବ୍ୟକ୍ତି ଜଣକ ଚୁପଚାପ ଆସିଥିଲା, କୌଣସି ଭାଷାରେ ସେ କଥାବାର୍ତ୍ତା କରୁନଥିଲା ଏବଂ ସେ ପ୍ରକୃତରେ ଗୋଟେ ଏହା ପଛରେ କ'ଣ ରହିଛି, ଜମି ଜମା ଗଣ୍ଡଗୋଳ ରହିଥାଇପାରେ କିମ୍ବା କୌଣସି ଯେମିତି ଆପଣ ଦେଖିଛନ୍ତି ପୂର୍ବରୁ ମଧ୍ୟ ଗୋଟେ ଯେଉଁ ଡବଲ ମର୍ଡର ହେଇଥିଲା ଯେଉଁ ସମୟରେ ଭୁବନେଶ୍ୱରରେ ଜଣେ ପେସେଣ୍ଟଙ୍କର, ସେ ମଧ୍ୟ ଥିଲେ ଗୋଟେ ପେଡିଆଟ୍ରିକ୍ ଡକ୍ଟର, ପୂର୍ବରୁ ମଧ୍ୟ ତାଙ୍କର ଛୁଆର ଦେହ ଖରାପକୁ ନେଇକି ଜଣେ ସାଇକୋ କିଲର କିଭଳି ଭାବେ ସେ ଡାକ୍ତରଙ୍କୁ ହତ୍ୟା କରିଥିଲା ତା ମଧ୍ୟ ଦେଖାଯାଇଛି। ତେବେ ଜଣେ ଡାକ୍ତରଙ୍କୁ କାହିଁକି ଟାର୍ଗେଟ ବନାଗଲା, ୟା ପଛର ରହସ୍ୟ କ'ଣ ଥିଲା, କିମ୍ବା ଦାଦା ବଟି ପାଇଁ ଏଭଳି କରାଗଲା କି? କାହିଁକିନା ଦୀର୍ଘ 5 ବର୍ଷ ହେଲାଣି ଜଣେ କର୍ମଚାରୀ ଏଠି ଅଛନ୍ତି, ସେଭଳି କିଛି ଘଟଣା ଘଟିନି ବୋଲି କୁହାଯାଉଛି। ତେବେ ପୂର୍ବରୁ ଡାକ୍ତରଙ୍କୁ କିଛି ଫୋନ୍ କଲ୍ ଆସିଥିଲା କି? ତେବେ ଡାକ୍ତର ହିଁ ଯେତେବେଳେ ସୁସ୍ଥ ହେବେ ପୁରା ଜିନିଷ ସେ ପୁରା ଜିନିଷର ଗୁମର ଖୋଲି ପାରିବେ। ଏବଂ ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ ପୁଲିସ କରୁଛି, ଡାକ୍ତରଙ୍କ ମୋବାଇଲର ସିଡିଆର୍ ବର୍ତ୍ତମାନ ସୁଦ୍ଧା ଆନାଲିସିସ୍ କରାଯାଉଛି, ସିସିଟିଭି ଫୁଟେଜକୁ ନେଇକି ତଦନ୍ତ କରାଯାଉଛି। ପୁରା ଜିନିଷ ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ପୁଲିସ ତଦନ୍ତ ଆଗକୁ ଯିବ। କିନ୍ତୁ ଏଠି ଗୋଟେ କଥା କୁହାଯାଇପାରିବ, କୋଉଠି ନା କୋଉଠି ଡାକ୍ତରଙ୍କ ସହିତ କାହାର ମନାନ୍ତର ଥିଲା କିମ୍ବା ପୂର୍ବ ଶତ୍ରୁତା ଥିଲା କିମ୍ବା ଏହା ଗୋଟେ ସାଇକୋ କିଲର କାମ ମଧ୍ୟ ହେଇଥାଇପାରେ। ଜଣେ ବ୍ୟକ୍ତି କ'ଣ ପାଇଁକି କ୍ଲିନିକ୍ ଭିତରେ ପଶି ସମସ୍ତଙ୍କ ଆଗରେ ଫାୟାରିଂ କରିବ ଏବଂ ବନ୍ଧୁକ ଧରି ଗୋଟେ କ୍ଲିନିକ୍ ଭିତରେ ଆତଙ୍କ ସୃଷ୍ଟି କରିବ, ତାହା ସବୁଠୁ ବଡ଼ ପ୍ରଶ୍ନ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଏବେ ଆଉ ଏକ ବିରତି।